ଏଟା ସ୍କିନ୍ଟା।
ଆରେ ଭାଇ ସାହେବ, କଷା ଆସିଗଲା। ଦେଖିପାରୁଥିବେ କେଉଁ ଲେବୁଲର କଲର୍ଟା ଆସିବ।
ସ୍କିନ୍ଟା।
ହୁଁ। ମହୁ।
ନା, ପାଣି ଦିଆହବନି। ଚିକେନ ପାଣି ଟିକେ ନ ମାରି ପାରିବ ତ ବାସନା ହବ।
ଅଲଗା ଲେବୁଲର କଲର୍ଟା ଦେଖିପାରୁଥିବେ।
ଚିକେନ ପାଣି ଯଦି ଦିଆହବ, ସିଏ ହେଇଯିବ।
ଦେଖିଲି, ଦେଖିଲି।
I've come so far away from home.
ହାଏ, ନମସ୍କାର। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ସନ୍ତୋଷ ବାବୁ ଏକଦମ ମ୍ୟାରେଜ୍ ପରେ ହ୍ୟାଣ୍ଡସମ୍ ହେଇ ହେଇ ଚାଲିଛନ୍ତି। ହଁ, ଅତ୍ୟନ୍ତ ଅତ୍ୟଧିକ handsome।
ଟିକେ ଫେଙ୍ଗିଦେଲେ।
ନା, ଟିକେ ଫେଙ୍ଗି ଦେଖନ୍ତୁ, ଦେଖନ୍ତୁ, ସେ କହିବେନି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ୟା ପୂର୍ବରୁ ଦେଖିଥିଲେ, ଏବେ ଦେଖିଛନ୍ତି, କେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ନା?
ମାନେ କ୍ୟାମେରା କ୍ୱାଲିଟି ବୋଧେ ଭଲ ଅଛି।
ନା, କ୍ୟାମେରା କ୍ୱାଲିଟି ମାନେ କେତେ ଡାଉନ୍ ଟୁ ଆର୍ଥ ପର୍ସନଟେ ଦେଖୁଥିବେ।
ସେଥିପାଇଁ ଦେଖାଯାଉଛି।
ମୁଁ ମାନେ ଜଣେ କିଏ ପ୍ରଶଂସା କରୁଛି, ପ୍ରଶଂସା ବି ନେବାର ନାହିଁ। ମାନେ ଏତେ ହମ୍ବୁଲ ବ୍ୟାକଗ୍ରାଉଣ୍ଡର ପିଲା ଜଣେ ଦେଖିପାରୁଥିବେ, ଅତ୍ୟନ୍ତ ଭଦ୍ର। ମୁଁ କହୁଛି ହ୍ୟାଣ୍ଡସମ୍ ଦେଖାଯାଉଛି, ନା ନା, ସେ କ୍ୟାମେରା ଭଲ, ମୁଁ ହ୍ୟାଣ୍ଡସମ୍। ତା କ'ଣ କରେ?
ମାନେ ଯୋଉ ରେଟ୍ରେ କହିଲ, ମୁଁ ସେତିକି ନୁହଁ ଆଉ।
ସେତିକି ନୁହଁ, କିନ୍ତୁ ହ୍ୟାଣ୍ଡସମ୍ ତ
ହଁ, ଟିକେ କହିପାରିବ, କିନ୍ତୁ ସେଇ ରେଟ୍ରେ ନୁହଁ।
ହଉ, ବର୍ତ୍ତମାନ ରୋଷେଇ ଚାଲିଛି, ବାପା ରୋଷେଇ କରୁଛନ୍ତି। ଆମେ ପହଞ୍ଚିଲେ ଆସିକି। ଆଉ ଦ୍ୱିତୀୟ ଦିନ ରଜ ଆଜି। ସୋ ଆଜି ରଜରେ ଦେଶୀ ଚିକେନଟା ହେଉଛି। ବାସ୍ନାଟା ଭୟଙ୍କର ଆସୁଛି। ଖାଇଲା ବେଳେ ଆପଣ ଖାଇଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରୋଷେଇଟା ବି ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଚିକେନଟା ଯେଉଁଠୁ ଆଣିଛନ୍ତି ତ ଫ୍ରେଶ୍ ଚିକେନଟା ଆସିଛି ଏକଦମ।
ପୁରା ଦେଶୀ କାଟି ଦେଇଛି ପୁରା ଆଉ। ମାନେ ବୁକିଂ ହେଇଥିଲା ଆଗରୁ।
ଏବେ ଭିତରେ ଯିବା, ଦେଖିବା ମସଲାର ସ୍ଥିତି କ'ଣ ହେଲାଣି।
ଏଇଟା ଆରମ୍ଭ ହଉଛି, ଆରମ୍ଭ ହଉଛି। କିଛି ପଡ଼ିନି।
ବହୁତ ଦିନ ପରେ ଗୋଟେ ଜବରଦସ୍ତ ଚିକେନ୍ ଖାଇବାକୁ ମିଳିବ। ଆଉ ଚିକେନ୍ ଦେଖିପାରୁଥିବେ, ଦେଶୀ ଚିକେନଟା ଏକଦମ ଜବରଦସ୍ତ କଲର୍ରେ ଅଛି। ତାକୁ ମ୍ୟାରିନେଟ୍ କରେଇକି ରଖାହେଇଛି। ଦେଖିପାରୁଥିବେ, ଆଳୁ ସାଇଜ୍ଟା କିନ୍ତୁ କଟା ହେଇଛି, ଭୟଙ୍କର ସାଇଜ୍ର ଆଳୁ କଟା ହେଇଛି। କିଏ, ବାପା କାଟିଛନ୍ତି ନା ତମେ କାଟିଛ? ହଁ, ସୁଶ୍ରୀ ଆଳୁଟାକୁ ଏକଦମ ସୁନ୍ଦର ସାଇଜ୍ରେ କାଟିଛନ୍ତି। ମଟନ୍ ସାଇଜ୍ର ଆଳୁଟା କଟା ହେଇଛି।
ବାଲିମି ଚାଉଳକୁ।
ତମେ ତାହେଲେ କ'ଣ କରୁଛ? କିଛି ନାହିଁ?
ନାଇଁ, ମୁଁ ଏଠି ଇଏ କରୁଛି ନା।
କ'ଣ ଯୋଗାଯୋଗ କରୁଛ?
ମାନେ ପିଆଜ।
ଆଉ ବାପା ତ ରୋଷେଇ କରନ୍ତି, ତମେ କ'ଣ କରୁଛ?
ପିଆଜ ଫିଆଜ କାଟିବା, ଇଏ ସବୁ।
ଚିକେନ ହେଲା ନା।
କଲର୍ଟା ବଢ଼ିଆ ଆସିଲାଣି ଯେ।
ପାଣି ଟିକେ ଲାଗିଗଲାଣି।
ନା, ଲାଗିନି, ଏବେ ଆସୁଛି।
ଲଙ୍କା ରଖିଦେବେ।
ପକେଇ ନାହିଁ।
ଚିକେନ।
ଆଳୁ ଆଉ ଆଳୁ ଛଣା ହେଉନି, କାରଣ ଗୋଟା ଆଳୁ ପଡ଼ିଲା ମାନେ ଟେଷ୍ଟଟା ଅଲଗା ଆସିବ, ମୋ ତେଲ ଯିବନି ଆଳୁ ଭିତରକୁ। ଏ ବାପା ପୁରା ପ୍ରଫେସନାଲ୍ ରୋଷେଇ, ଏକଦମ 15-20 ବର୍ଷ ଏକଦମ ପ୍ରଫେସନାଲ୍ ରୋଷେଇ କରୁଛନ୍ତି। ଆପଣ ଦେଖିପାରୁଥିବେ, ହେଉଛି ମିଷ୍ଟର ବେହେରାଙ୍କ ଘର। ପରିବେଶଟି ଦେଖିପାରୁଥିବେ, ଅତ୍ୟନ୍ତ ମନୋରମ ପରିବେଶ, ଅତ୍ୟନ୍ତ ମନୋରମ। ଆମ୍ବ ସରିଗଲା କି ବୋଉ? ଆମ୍ବ ସବୁ ଖସି ପଡ଼ିଲା ନା କ'ଣ? ହେଁ, ପ୍ରବଳ ଆମ୍ବ ପଡ଼ୁଥିଲା ଏଇଠି। ଆମ୍ବ ଥିଲା ମାନେ ଅଲଗା ଲେଭେଲର ମିଠା ଲାଗୁଥିଲା। ବିଦୁଡ଼ି ହେଇଯିବ ବୋଧେ। ହଁ, ଏସବୁ ଜିନିଷ ସଂସ୍ଥା କରିବାକୁ ପଡ଼ିବ। ଏସବୁ ବହୁ ଲଢ଼ିକି ଏଇଟା ସବୁ କରିଛନ୍ତି। ଏଇଟା ପଣସ ନା କ'ଣ? ଆରେ ଭାଇ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ପଣସ ଗଛ ବୋଲି। ଏଠି ବି ପଣସ ଗଛ ଅଛି।
ନା, ପାଣି ଦିଆହବନି। ଚିକେନ ପାଣି ଟିକେ ନ ମାରି ପାରିବ ତ ବାସନା ହବ।
ଅଲଗା ଲେବୁଲର କଲର୍ଟା ଦେଖିବ।
ଚିକେନ ପାଣି ଯଦି ଦିଆହବ, ସିଏ ହେଇଯିବ। ମେନ୍ ହେଉଛି କଷିବାର ହେଉଛି।
ମିଷ୍ଟର ବେହେରା ଘରଟିକୁ ଡିଜାଇନ୍ କଲେ ଏକଦମ ଅତ୍ୟନ୍ତ ସୁନ୍ଦର ଭାବେ। ଇଏ ମିସ୍ତ୍ରୀ ଭଦ୍ରକରୁ ଆସିଥିଲେ, ସୁଦୂର ଭଦ୍ରକରୁ ଆସିଥିଲେ। ପ୍ରତ୍ୟେକ ଦିନ ଆସିକି କରି ଯାଇଛନ୍ତି। ଅତ୍ୟନ୍ତ ସୁନ୍ଦର ଇଏ ଡିଜାଇନ୍ ହେଇଛି। ଏବେ ଦେଖିବା ଚିକେନ୍ କେତେ ଦୂର ଗଲାଣି। ମାନେ ବାସ୍ନା ତ ଜବରଦସ୍ତ, ପୁରା ଏକଦମ ବିଲ୍ଡିଂରେ ବାସ୍ନା, ଏକଦମ ଅଲଗା ଲେବୁଲର ରୋଷେଇ ଚାଲିଛି। ଆଉ କଲର୍ ଦେଖିପାରୁଥିବେ। ତାପରେ ଆଳୁଟା ଯେଉଁ ବିନା ଛଣା ହେଇକି ପଡ଼ିଲା, ସେ ଆଳୁଟା ବି ଟେଷ୍ଟଟା ଜବରଦସ୍ତ ଆସିବ।
ଚିକେନଟା ଏକଦମ ସିଝିଛି ଭଲସେ।
ବ୍ରଏଲର ମାଂସ କଷିବାର ମାଂସ ହେଇଯିବ ଆଉ ଖାଲି।
ସର୍ଟ।
ଚିକେନଟା ସ୍କିନ୍ଟା।
ଆରେ ଭାଇ ସାହେବ, କଷା ଆସିଗଲା। ଦେଖିପାରୁଥିବେ କେଉଁ ଲେବୁଲର କଲର୍ଟା ଆସିବ ଭଳିଆ।
ସ୍କିନ୍ଟା।
ହଁ, ଟିକେ ଖାଅ ବେରାକୁ, ଖାଅ, ତମେ ଖାଅ।
ଟାଇମ୍ଟା।
ମହୁ ଚିକେନଟା ଏମିତି କଷା ହେବାର ଅଛି, ପାଖୁଡ଼ା ପାଖୁଡ଼ା ବି ବାହାରିବ, ପାଖୁଡ଼ା ପାଖୁଡ଼ା ଦେଖିବ।
ଆଉ ବଡି ଟିକେ ମଡ଼େଇ ମଡ଼େଇ ଖାଇଲା।
ଦେଖିଦଉ ଟିକେ ଦେନ୍ ତଳକୁ ଆଣିଲା ଟିକେ ବେରାକୁ ଗ୍ରେଭି ସହିତ। ମୁଁ ଯେଉଁ କହୁଥିଲି, ହଁ, ବଢ଼ିଆ ହେଇଛି। କଷା ସରିଗଲା। କଷା ଆମେ ଖାଇଲୁ, କଷା ଜବରଦସ୍ତ ହେଇଛି। ଏବେ ଝୋଳଟା ଫୁଟୁଛି, ପାଣି ଦିଆ ହେଇଗଲା, କଞ୍ଚା ଲଙ୍କା 2-4 ପିସ୍ ଚଢ଼ା ହେଇଛି।
ଫ୍ଲେଭର ପାଇଁ ଧନିଆ ପତ୍ରଟା ମରା ହବ ଗରମ।
ହଁ, ଧନିଆ ପତ୍ର ପକା, ଧନିଆ ପତ୍ର ପକା। ଦେଖନ୍ତୁ, ଚିକେନ୍ ରେଡ଼ି। ବର୍ତ୍ତମାନ ଧନିଆ ପତ୍ରର ବିଞ୍ଚନ ସିଞ୍ଚନ ହେଉଛି। ଧନିଆ ପତ୍ର ମିଶ୍ରଣରେ ସ୍ମେଲଟା ଟିକେ ଜବରଦସ୍ତ ଆସିବ। ବହୁତ ଜୋରସେ ଭୋକ, ସମୟ ବର୍ତ୍ତମାନ 3ଟା, ଆଉ ଭୋକ ସମ୍ଭାଳି ହେଉନି। ତାପରେ ଚିକେନ୍ ଯେଉଁ ଲେଭେଲ୍ ରହିଛି ଦେଖିପାରୁଥିବେ, ମାନେ କୌଣସି ଜାଗାରେ ଟିକେ ବି କମି ନାହିଁ। ମାନେ କଲର୍ ପାଖରୁ ଆରମ୍ଭ କରିକି ସ୍ମେଲ୍, ଚିକେନ୍ର ସାଇଜ୍, ଚିକେନ୍ର କଲର୍, କୌଣସି ଜାଗାରେ କିଛି ବି କମି ନାହିଁ। ଆଳୁଟା ଯେଉଁ ଅଛି, ଆଳୁଟା ଜବରଦସ୍ତ ଟେଷ୍ଟ ଅଛି, କାରଣ ଆଳୁଟା ଛଣା ହେଇନି, ଆଳୁଟା ପୁରା ଚିକେନ୍ରେ ସିଝିଛି ଏକଦମ। ସୋ ଅଲଗା ଲେଭେଲ୍ର ଟେଷ୍ଟ ଅଛି। ମୁଁ ପୁରା ଖାଇ ଚାଲିଲି। ଖାଇଲା ପରେ ଫ୍ରୁଟ୍ କଷ୍ଟର୍ଡ଼ ଅଛି, ମାନେ ଡେଜର୍ଟରେ, ତ ସେଇଟା ଆମେ ଖାଇବା।
I've come so far.
ଆପଣ ଦେଖିପାରୁଥିବେ, ସ୍ୱାଦିଷ୍ଟ ଚିକେନ୍ ପରେ, ମାନେ ତାରିଣୀକୁ ପାଟି ଦେଲେ ଆଜି ବାପା ଯେଉଁଭଳିଆ ରୋଷେଇ କରିଥିଲେ। ତାପରେ ମୁଁ ଭାଉଜଙ୍କ ପ୍ରସ୍ତୁତ ଫ୍ରୁଟ୍ କଷ୍ଟର୍ଡ଼ ଟିକେ ଚାଖିବି। ଏକ୍ସପ୍ରେସନଟା ହେଇଗଲା, ସେଇ ଲେଭେଲର ଇଏ କରୁଥିଲି ମୁଁ।
ପରଟା ମୁଁ କାହିଁକି ତମ ବହୁତ
ନା, କଣ ଗୁଡ଼ା ରଖିଛି, ଖାଇବା ଆଗେ ଖାଇଦିଅ।
ବହୁତ।
ଏଇଟା ଭଲ କ'ଣଟା ମୁଁ କହୁଛି, ଏଥିରେ ଚିନି ମିଶ୍ରଣ ନାହିଁ, ବିଲକୁଲ ଚିନି ନାହିଁ।
ତମେ ବି ଖାଇଦିଅ। ଖାଇଦିଅ।
ଏଥିରେ ଚିଆ ସିଡ୍ ଅଛି, ମାନେ ଆପଣଙ୍କୁ ଭରପୁର ଫାଇବର ମିଳିବ।
ବୋଉ ଟିକେ ଦବ, ତମେ ଖାଇଦିଅ।
ଡାଳିମ୍ବ ସହିତ ଆପଲ ଅଛି, ତା ସହିତ କଦଳୀ ଅଛି, ତା ସହିତ ଚିଆ ସିଡ୍, ମାନେ ଫୁଲ୍ ଫାଇବରର ମିଶ୍ରଣ।
କ୍ଷୀର।
କ୍ଷୀର ଅଛି, ଆଇରନ୍, କ୍ୟାଲସିୟମ ସବୁ କିଛି ଅଛି ୟା ଭିତରେ। ତେଣୁ ଆପଣ ସୁସ୍ଥ ଶରୀର ପାଇଁ କଷ୍ଟର୍ଡ଼ ଖାଇବା ନିହାତି ଆବଶ୍ୟକ। ମୁଁ ଆଉଥରେ ନେବି।
After chicken.